ଦୁନିଆରେ ଆଉ କାହାକୁ ଜାଣିନି କିଛି।
ମୋ ବାପା ନିଜ ଝିଅର ଦୋଷ ଜୀବନଟାକୁ ଏମିତି ଲୁଚାନ୍ତି, ଯେମିତି ଲୁଚଉଛୁ ତୁ।
ଠିକ ଅଛି, ପ୍ରକୃତ ସତ କଣ ଆପେ ଆପେ ଧରା ପଡ଼ିଯିବ। ଏ ଝିଅ, ମୋ କଥା।
ଏ କଥା ଏକା ତୁ ନୁହଁ, ମୋ ପୁଅ ମାନିବା ଦରକାର। ବାବା ଶିବମ, ଏ କହ, ତୁ ଏ ଝିଅର ଜୀବନକୁ ବର୍ବାଦ କରୁଛୁ।
ଧନ୍ୟବାଦ। ଏ ବାବା, ଏମାନେ ମତେ ଧନ୍ୟବାଦ ଜଣାଇବା ପାଇଁ ଆସିଛନ୍ତି। ଏମାନେ ମତେ କଣ ପାଇଁ ଧନ୍ୟବାଦ ଜଣାଇବା ପାଇଁ ଆସିଛନ୍ତି? ମୁଁ ତ ଏମାନଙ୍କୁ ଜାଣିନି କି ଚିହ୍ନିନି। କାଇଁ ଧନ୍ୟବାଦ ଜଣାଇବା ପାଇଁ ଆସିଛନ୍ତି?
ଶୁଣିଲ, ଶୁଣିଲ ତ ବାପା ଝିଅ, ମୋ ପୁଅ ତମମାନଙ୍କୁ ଚିହ୍ନିନି କି ଜାଣିନି।
କହିଲେଣି, ୟା କଣ ବିଶ୍ୱାସ କରିବ କିଏ? ଏ ଟିକେ ପୂର୍ବରୁ ସବୁ କିଛି ସେ କହିଥିଲା, ଏମାନଙ୍କୁ ଦେଖି ସାରିଲା ପରେ ସେ କାଲ ହେଇଗଲା।
ତା ପାଇଁ କିଛି ନୂଆ କଥା ନୁହଁ। ଆରେ ସମୟ ସମୟ ସେଟା ସମୟ ହରେଇ ବସେ।
ସମୟ ସମୟ ନୁହେଁ, ଦରକାର ବେଳେ କିଛି ଶୁଭାଯାଏନି ବୋଲି ସିଏ ଅଭିନୟ କରେ, ଅଭିନୟ।
ଧନଞ୍ଜୟ, ଧନଞ୍ଜୟ ଏଠି କିଏ? ତମେ ମତେ କଣ ପାଇଁ ଧନଞ୍ଜୟ ବୋଲି କହିଲ? ତମେ ପରା ନିଜ ମୋ ନାଁ ଦେଇଥିଲ ଶ୍ରୀଧର, ଶ୍ରୀଧର।